Welcome to Odia School. Exercise ଅନୁଶୀଳନୀ 1B। ଆମର ଏଇଟା ହେଉଛି ଆମର 10th କ୍ଲାସ୍ର ଅନୁଶୀଳନୀ 1B ଆଲଜେବ୍ରାର 5 ନମ୍ବର କୋଶ୍ଚିନ୍ଟା ଦେଖିବା। ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ ନମ୍ବର I ଦେଖିବା କ'ଣ ଦେଇଛି। ଏଇଟା ଦେଇଦେଇଛି। ଆମ ଡିଟରମିନାଣ୍ଟଟା କେମିତି ବାହାରେ? ଡିଟରମିନାଣ୍ଟଟା ଆମର କ'ଣ ହୁଏ? ବଜ୍ର ଗୁଣନ ହୁଏ। ଏଇଟା ଆ ସହିତ ଗୁଣନ ହବ, ଏଇଟା ଆ ସହିତ ଗୁଣନ ହବ। ତାହେଲେ ଏଟାକୁ ଲେଖିବା 2 into 0 minus 6 into 5। ତାହେଲେ କେତେ ହେଉଛି? 2ରେ 0 ଗୁଣିଲେ କେତେ? 0 ମାଇନସ୍ 6 ଇଣ୍ଟୁ 5 କେତେ? 30, 3। ତାହେଲେ ଏଇଟା କ'ଣ ହବ? ମାଇନସ୍ 30। 5 ନମ୍ବର ଡବଲ I ଦେଖିବା। ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଏଇଟା ବି ସେମିତି କ'ଣ କ'ଣ ବଜ୍ର ଗୁଣନ ହବ। ତାହେଲେ କ'ଣ? 2 into 2 minus 3 into minus 1, 3 into minus 1। ତାହେଲେ ଏଠି କ'ଣ ହବ? 2 ଦୁଣେ 4, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 କେ 3। ତାହେଲେ 4 ପ୍ଲସ୍ 3 କେତେ? 7। ତାମାନେ ଏତିକିର ଡିଟରମିନାଣ୍ଟ ମୁଁ କହିଛି କେତେ ନା ଏଇଟା ହବ ଆମର 7। ଟ୍ରିପଲ୍ I କ'ଣ ଦେଇଛି? ଏଇଟା ଦେଇଦେଇଛି, ତାର ଡିଟରମିନାଣ୍ଟ ବାହାର କରିବା। ଏଇଟା ମାଟ୍ରିକ୍ସଟା ଦେଇଛି। ମାଟ୍ରିକ୍ସର କ'ଣ ହବ? ଏମିତି ଫାଷ୍ଟ କରିବା ବଜ୍ରଗୁଣନ, ତାପରେ ଏମିତି। ତାହେଲେ କ'ଣ ହବ ଏଇଟା? 0 ଇଣ୍ଟୁ ମାଇନସ୍ 1 ମାଇନସ୍ ଏଇଟା କ'ଣ? 5। 5 ତଳୁ ଉପରକୁ ଗୁଣନ ହବ। ଫାଷ୍ଟ ଉପରୁ ତଳକୁ ଏମିତି ଗୁଣନ ହବ, ତାପରେ ତଳୁ ଉପରକୁ। ତାହେଲେ 5 ଇଣ୍ଟୁ 4। ତାହେଲେ ଏଇଟା ଜିରୋରେ ଗୁଣ ହେଲେ ଯାହା ଜିରୋ, ମାଇନସ୍ 5 ଚଉ 20। ତାହେଲେ ଏଇଟା କେତେ ହବ? ମାଇନସ୍ 20। ଜିରୋରୁ ଯାହା ବି ଗଲେ ସେଇ ସେମ୍ ସଂଖ୍ୟା, ମାଇନସ୍ 20। ତାହେଲେ ଏଟାର ଡିଟରମିନାଣ୍ଟ କେତେ ହେଲା? ମାଇନସ୍ 20। ଆଇଭି ଦେଖିବା। ଆଇଭି ଏଇଟା ଦେଇଛି, ମାଟ୍ରିକ୍ସଟା ଦେଇଦେଇଛି, ଆର ଡିଟରମିନାଣ୍ଟ ବାହାର କରିବା। ଫାଷ୍ଟ ଆମେ ଜାଣିଛେ ଉପରୁ ତଳକୁ ଗୁଣିବା, ତାପରେ ତଳୁ ଉପରକୁ ଗୁଣିବା। ତାହେଲେ କ'ଣ ଏଟା ଦେଖ, 1 by 2 into 1 by 5 minus ଏଟା ତଳୁ 3 by 4 into 1। ତାହେଲେ ଏଠି ଲବକୁ ଲବ ଗୁଣା ହବ, ଲବକୁ ଲବ ଗୁଣା ହବ। 1 into 1 1, 2 into 5 10, minus 3 into 1 3 divided by 4। ତାପରେ ଏଟା କ'ଣ କରିବା? ଲସାଗୁ ନିଆହବ। 10 ଆଉ 4ର ଲସାଗୁ କେତେ? LCM ହେଉଛି କେତେ? 20। ତାହେଲେ 20କୁ 10ରେ ଡିଭାଇଡ୍ କଲେ କେତେ? 2। 2 ଇଣ୍ଟୁ 1 ମାଇନସ୍ 20କୁ 4 ଡିଭାଇଡ୍ କଲେ କେତେ? 5। 5 ଇଣ୍ଟୁ 3। ଏଟା ହେବ କେତେ? 2 ମାଇନସ୍ 5 ତିରି 15 ବାଇ 20। ତାହେଲେ ଏଠି କେତେ ହେଉଛି? ମାଇନସ୍ 15 ମାଇନସ୍ ପ୍ଲସ୍ 2 କେତେ ହେବ? ମାଇନସ୍ 13 ବାଇ 20। ତାହେଲେ ଆମର ଏଟାର ଡିଟରମିନାଣ୍ଟ ପଚାରିଥିଲା ଭ୍ୟାଲୁ କେତେ ନା ମାଇନସ୍ 13 by 20। Thank you.